ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ। ଏହି ମହାମନ୍ତ୍ରରେ ଆଜି ପ୍ରକମ୍ପିତ ହେଉଛି ସାରା ଦୁନିଆ। ଅଧୀଶ୍ୱର ମହେଶ୍ୱର ମହାପ୍ରଭୁ ଶିବ ସମ୍ମୁଖରେ ଆଜି ହେଉଛି ମହାଶିବରାତ୍ରି। ଆଜି ଆମ ଦିଶା ନ୍ୟୁଜ୍ ପରିବାର ତରଫରୁ ଏକାମ୍ର ପରିକ୍ରମା, ଏକାମ୍ର କ୍ଷେତ୍ରରେ ଶୈବପୀଠର ଦର୍ଶନ ଆପଣମାନଙ୍କୁ ଆମେ ଆଜି କରାଇବାକୁ ଯାଉଛୁ। ଆଜି ଏକାମ୍ର କ୍ଷେତ୍ରର ପରିକ୍ରମାରେ ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପ୍ରଥମେ ରାଜାଧିରାଜ, ସବୁ ଲିଙ୍ଗମାନଙ୍କର ରାଜା, ସବୁ ଲିଙ୍ଗମାନଙ୍କର ଶ୍ରେଷ୍ଠ ଯେ ଅଧୀଶ୍ୱର ସ୍ୱୟଂ ଲିଙ୍ଗରାଜ। ଆଜି ସେଇ ଶୈବ ଉପାସନା ପୀଠ ଏକାମ୍ରକ୍ଷେତ୍ର, ଯେଉଁ ଏକାମ୍ର କ୍ଷେତ୍ରରେ ମନ୍ଦିର ମାଳିନୀ ବୋଲି ଆମେ କହୁଛେ, ବିଭିନ୍ନ ଶୈବପୀଠ ଅଛି। ସବୁ ଈଶ୍ୱରମାନଙ୍କର ଯେ ଅଧୀଶ୍ୱର, ଯେ ସବୁ ଲିଙ୍ଗମାନଙ୍କର ରାଜା ଲିଙ୍ଗରାଜଙ୍କ ଦର୍ଶନ କରିବା। ଲିଙ୍ଗରାଜ ମନ୍ଦିରରେ ଆମେ ପ୍ରଥମେ ପହଞ୍ଚିଛୁ। ଆସନ୍ତୁ ଦେଖିବା ଲିଙ୍ଗରାଜ ମନ୍ଦିରର ମାହୋଲ ଆଉ କିଭଳି ଭାବରେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ମହାଶିବରାତ୍ରିକୁ କିଭଳି ଭାବରେ ପାଳନ କରୁଛନ୍ତି ଭକ୍ତମାନେ। ତପେ ବର କୋପେ ବର, ସେ କୋପରେ ବି ବର ଦିଅନ୍ତି, ତାଙ୍କୁ ତପ କଲେ ବି ବର ଦିଅନ୍ତି, ଆଉ ମାନସିକ ପାଇଁ କାଷ୍ଠା ଉପବାସ କଲେ ମଧ୍ୟ ବର ଦିଅନ୍ତି। ଏକାମ୍ର ପରିକ୍ରମାରେ, ଏକାମ୍ର ଶୈବ ପରିକ୍ରମାରେ, ଶୈବପୀଠର ଯେଉଁ ପରିକ୍ରମା ଆମେ ଆଜି କରୁଛୁ, ଆଜି ଆମେ ଲିଙ୍ଗରାଜଙ୍କ ପରେ ପରେ ଆସି ପହଞ୍ଚିଛୁ ମାଉସୀ ମା ମନ୍ଦିର, ଯେଉଁଠିକି ଲିଙ୍ଗରାଜ ମଧ୍ୟ ତାଙ୍କ ମାଉସୀ ଘରକୁ ଆସନ୍ତି। ସେଠି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ବହୁତ ଭକ୍ତମାନଙ୍କର ସମାଗମ ଅଛି, ଆଉ ଭକ୍ତମାନେ 2 ବର୍ଷ ପରେ ବହୁତ ଖୁସିର ସହିତ ଆସିକି ମାନସିକ ଯାହା ରହିଛି ତାଙ୍କ ଈଶ୍ୱରଙ୍କ ପାଖରେ ଆଜି ସମର୍ପଣ ଭାବରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଉଜାଗର ରହି। ଆଉ ଆସନ୍ତୁ ଯିବା ମାଉସୀ ମା ମନ୍ଦିର ବୁଲିବ ପ୍ରାଙ୍ଗଣରେ କିଭଳି ଭାବରେ ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଦେଖିବା। ଏକାମ୍ର ଶୈବପୀଠମାନଙ୍କ ଭିତରେ ପ୍ରମୁଖ ଭାସ୍କରେଶ୍ୱର ମଧ୍ୟ ଏକ ପ୍ରମୁଖ ସ୍ଥାନ, ଯେଉଁ ଶୈବପୀଠରେ ବହୁତ ଶ୍ରଦ୍ଧାଳୁ ଏଠି ଭକ୍ତମାନେ ଆସନ୍ତି ଆଉ ଶିବରାତ୍ରିରେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରନ୍ତି। ଆମେ ଏବେ ଆସି ପହଞ୍ଚିଛୁ ଭାସ୍କରେଶ୍ୱର ମନ୍ଦିରରେ। ଏଇ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ପ୍ରମୁଖ ଶୈବପୀଠ ଅଛି, ତନ୍ମଧ୍ୟରୁ ଏଇ ଯେଉଁ ଭାସ୍କରେଶ୍ୱର ମନ୍ଦିର, ଏହାର ଏକ କିମ୍ବଦନ୍ତୀ ତ ବହୁତ କିଛି ଅଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମହାଶିବରାତ୍ରି କିଭଳି ଭାବରେ ଭକ୍ତମାନେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଭାସ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣର ବାତାବରଣ। ଏକାମ୍ର କ୍ଷେତ୍ରର ପରିକ୍ରମାରେ ଏକାମ୍ର କ୍ଷେତ୍ରର ଚତୁଃପାର୍ଶ୍ୱ ଆଜି ପରିକ୍ରମା କରୁଛୁ। ପରେ ପରେ ଆମେ ଆଜି ପହଞ୍ଚିଛୁ ଚିନ୍ତାମଣେଶ୍ୱର ମନ୍ଦିରରେ, ଚିନ୍ତାମଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ ଯିବା, ସେଠି ମଧ୍ୟ ଭକ୍ତଙ୍କର ବହୁତ ଭିଡ଼ ସମାଗମ ଦେଖିବାକୁ ପାଇଥିଲୁ। ଆଉ ପରେ ପରେ ଆମେ ଆସି ପହଞ୍ଚିଛୁ ଚିନ୍ତାମଣେଶ୍ୱର ପ୍ରାଙ୍ଗଣରେ। ଆଉ ଚିନ୍ତାମଣେଶ୍ୱର ପ୍ରାଙ୍ଗଣରେ ଦେଖିବାକୁ ପାଉଛୁ ଭକ୍ତମାନଙ୍କ ସମାଗମ ବହୁତ ଅତ୍ୟଧିକ ରହିଛି, କାହିଁକିନା ଇଏ ମଧ୍ୟ ଗୋଟେ ସର୍ବ ପ୍ରାଚୀନ ମନ୍ଦିର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭକ୍ତମାନଙ୍କର ସମାଗମ ରହିଛି। କ୍ୟାମେରା ପର୍ସନଙ୍କୁ କହିବି ନିଶ୍ଚିତ ଭାବରେ ଦେଖିବା ପାଇଁ ସିଧାସଳଖ ମନ୍ଦିର ଭିତରକୁ ଯେ କିଭଳି ଭାବରେ ଭକ୍ତମାନଙ୍କ ସମାଗମ ରହିଛି। କାହିଁକିନା ଏଇ ଯେଉଁ ଭକ୍ତମାନଙ୍କର ଯେଉଁ ଭିଡ଼ ରହିଛି, ନିଶ୍ଚିତ ଭାବରେ ଯେ ବିଗତ ଯେଉଁ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁ ମନ୍ଦିର ବନ୍ଦ ଥିଲା, ଦେବାଳୟ ସବୁଗୁଡ଼ା ବନ୍ଦ ଥିଲା, ଯେଉଁଥିପାଇଁ ଭକ୍ତମାନେ ନିଜର ମାନସିକ ପୂରଣାର୍ଥେ କୌଣସି ଭଗବାନଙ୍କୁ ଜଣାଇ ପାରୁନଥିଲେ। ତେଣୁକରି ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖିବା ପାଇଁ, ଭକ୍ତମାନଙ୍କ ସମାଗମ ବହୁତ ଅତି ମାତ୍ରାରେ ଅଛି। ଇଏ ଯଦିଓ ଗୋଟିଏ ଏକାମ୍ରକ୍ଷେତ୍ର ଗୋଟେ କଣାରେ ରହିଛି ଚିନ୍ତାମଣେଶ୍ୱର, କିନ୍ତୁ ଚିନ୍ତାମଣେଶ୍ୱର ନାମରେ ଏହା ବିଖ୍ୟାତ। ଚିନ୍ତାମଣେଶ୍ୱରୀ ଯେଉଁ ଜାଗା ରହିଛି, ଏ ଜାଗାର ମାହାତ୍ମ୍ୟ ମଧ୍ୟ ବହୁତ ଅଲଗା। ଆଉ ସମସ୍ତେ ମାନସିକ ପୂରଣ ପାଇଁ ମାନସିକ ରଖିଥାନ୍ତି ଏବଂ ଉଜାଗର ରହି ଏଠି ମହାଶିବରାତ୍ରିରେ ପ୍ରଦୀପ ପ୍ରଜ୍ୱଳନ କରି ଉଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି। ଦେଖନ୍ତୁ, ଘଣ୍ଟା ଘଣ୍ଟା ଖୋଳତାଳ ଏବଂ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠୁଛି ଚିନ୍ତାମଣେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ମନ୍ଦିରକୁ ଦେଖିବେ କିଭଳି ଭାବରେ ସୁସଜ୍ଜିତ, ଆଲୋକମାଳାରେ ସୁସଜ୍ଜିତ ହୋଇଛି ଚିନ୍ତାମଣେଶ୍ୱର ମନ୍ଦିର। ଚିନ୍ତାମଣେଶ୍ୱର ପ୍ରାଙ୍ଗଣରେ ଭକ୍ତମାନେ ଆସିକି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କ'ଣ ମାନସିକ ରହିଛି, କ'ଣ ମାନସିକ ରହିଛି, ଆସନ୍ତୁ ପଚାରି ବୁଝିବା। ପାଖରେ ଅବିବାହିତା ମହିଳାମାନେ ମଧ୍ୟ ଆସୁଛନ୍ତି, ବିବାହିତା ମହିଳାମାନେ ମଧ୍ୟ ଆସୁଛନ୍ତି ଏବଂ ନବବିବାହିତା କପଲ ମଧ୍ୟ ଆସୁଛନ୍ତି। ଏଠି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ଉଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି। ଆସନ୍ତୁ କିଛି ଭକ୍ତଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ। ମହାଶିବରାତ୍ରି, ନବବିବାହିତ ପରି ଲାଗୁଛନ୍ତି, ଆଉ ଆପଣ କେବେଠୁ ଏ ଉଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି?
ମହାଶିବରାତ୍ରି। ଏଇଟା ପାଖାପାଖି 8-10 ବର୍ଷ ହେବ ଏମିତି ଆଉ।
ମାନେ ବିବାହ କରିବା ପୂର୍ବରୁ କ'ଣ ମନାସିଥିଲେ ଭଗବାନଙ୍କୁ ଯେ ଆଜି ପୁଣି ଥରେ ବିବାହ ପରେ ବି ଆପଣ ଉଜାଗର ରହୁଛନ୍ତି?
ନାଇଁ, ଭଗବାନଙ୍କ ପାଖରେ ସେମିତି କିଛି ମନାସି ନଥିଲୁ। ଭଗବାନ ତ ସମସ୍ତଙ୍କ ମନ କଥା ଜାଣିଛନ୍ତି। ସେମିତି କିଛି ଭଗବାନଙ୍କ ପାଖରେ ଆମେ ମାଗିନୁ, ଯାହା ଭଗବାନ ଦେବେ ତାଙ୍କ ଉପରେ।
ଆଜି କିଭଳି ଭାବରେ ସକାଳୁ ଉପବାସ ରହିଛନ୍ତି, କ'ଣ କେମିତି ଶିବରାତ୍ରିକୁ ପାଳନ କରୁଛନ୍ତି?
ସେମିତି ପ୍ରତିବର୍ଷ ପରି ସେମିତି ଆମର ଯେମିତି କଣ୍ଟିନ୍ୟୁ କରୁ, ସକାଳୁ ଉଠି ମନ୍ଦିର ବି ଆସିଥିଲୁ, ସକାଳୁ ଉଠି ବି ମନ୍ଦିର ଆସିଥିଲୁ, ପୁଣି ସନ୍ଧ୍ୟାରେ ନିଜ କର୍ମ ସାରିକି ପୁଣି ଆସିଥିଲୁ ମନ୍ଦିର। ଏବେ ଅଛୁ, ଅପେକ୍ଷା କରିଛୁ ମହାଦୀପ ଦର୍ଶନ ସରିଲା ପରେ।
କ'ଣ କହିବେ ମ୍ୟାଡ଼ାମ୍ ଯେ ଆପଣ ନବବିବାହିତା, ବିବାହ ପୂର୍ବରୁ ମଧ୍ୟ ଆପଣ କରୁଥିବେ ଶିବରାତ୍ରି, ଆଉ ବିବାହ ପୂର୍ବର ଶିବରାତ୍ରି ଆଉ ଏବେ ବିବାହ କଲା ପରେ ଯେ ଆପଣ ଉଜାଗର ରହି ପତିଙ୍କ ସହିତ ଉଜାଗର ରହି ଶିବରାତ୍ରି ଉପବାସ କରିବା, ଏ ଗୋଟେ ବହୁତ ବଡ଼ ପ୍ରଭାବ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ବହୁତ କିଛି ଭଗବାନଙ୍କୁ ମନାସିଥିବେ ଯେ ମାନସିକ ପୂରଣ ପାଇଁ ଭଗବାନଙ୍କ ପାଖରେ ନିହାତି ଭାବରେ ଆପଣ ଗୁହାରି ରଖିବେ। କ'ଣ କେମିତି ପାଳନ କରୁଛନ୍ତି?
ହଁ, ବହୁତ ଭଲ ଲାଗୁଛି। ଆଉ ଯାହା ଭାବିଥିଲି ସେଇଆ ହେଇଛି, ପାଇଛି।
କ'ଣ ଭାବିଥିଲେ ଏମିତି ଯେ ପୁଣି?
ଭାବିଥିଲି ଏଇଭଳିଆ ସ୍ୱାମୀ ପାଇଛି, ଆଉ ଯାହା ଭାବିଥିଲି ଆଉ।
ଏଇଭଳି ସ୍ୱାମୀ ମାନେ ଭଗବାନ ଆପଣଙ୍କ ମନ ଲାଖି ସ୍ୱାମୀଟା ଦେଇଛନ୍ତି?
ହଁ, ଦେଇଛନ୍ତି।
ଆପଣ କେତେ ବର୍ଷ ଧରି ଏମିତି ଶିବରାତ୍ରି ପାଳନ କରୁଛନ୍ତି?
ମୁଁ 5 ବର୍ଷ ହେଲା କରୁଛି।
ଆଜି କେମିତି ଭାବି ସକାଳୁ ନିଶ୍ଚିତ ଭାବରେ ଉଠିକି ଉପବାସ ରହିଥିବେ, କେମିତି କ'ଣ ଆଜି ଶିବରାତ୍ରିଟାକୁ ପାଳନ କରିଛନ୍ତି ଉପବାସ ରହି, କେମିତି ପୂଜା ଅର୍ଚ୍ଚନା କରିଛନ୍ତି?
ଆଜି ଉପବାସ ରହିକି ପଣା ଫଣା ପିଇକି ରହିଛୁ ଆଉ।